ହ୍ୟାଲୋ ହାଏ, ଦେଖନ୍ତୁ ମୁଁ ଆଜି କଦଳୀ ମାଲପୁଆ ବନାଉଛି। ଦେଖନ୍ତୁ, କଦଳୀ ମାଲପୁଆ ପାଇଁ ମୁଁ ଏଠି ନେଇଛି 4 କପ୍ ମଇଦା ନେଇଛି, 4ଟା କଦଳୀ ନେଇଛି, 4 ଚାମଚ ସୁଜି, 4 ଚାମଚ ଚିନି ନେଇଛି, କିଛି କ୍ଷୀର ନେଇଛି, ପାନମଧୁରୀ ନେଇଛି ଆଉ ନଡ଼ିଆ କୋରା, ନଡ଼ିଆ ପାତି ନେଇଛି। ଏତିକି ନେଇକିରି ମୁଁ ମଇଦାର ବ୍ୟାଟର୍ ବନେଇଛି। ଦେଖନ୍ତୁ, ଏମିତି କରିଛି। ଆଉ ଏଠି 4ଟା ମାଲପୁଆ ପକେଇଛି, କେତେ ସୁନ୍ଦର ଦେଖାଯାଉଛି। ଶିରା ବି କରିଛି, ଶିରାରେ ଗୁଜୁରାତି ଗୁଣ୍ଡ ପକେଇଛି। ଦେଖନ୍ତୁ, ଆମ ମାଲପୁଆ ଏବେ ହେଇଗଲାଣି। ତାକୁ କରିକିରି 3ରୁ 4 ଘଣ୍ଟା ମୁଁ ଛାଡ଼ି ଦେଇଥିଲି, ମୁଁ ଘୋଡ଼େଇକି ରଖିଦେଇଥିଲି। ଅବିକା ସନ୍ଧ୍ୟା ଟାଇମ୍ରେ କରୁଛି, ସମସ୍ତେ ଖାଇବେ। ମୋ ମାଲପୁଆ କେମିତି ଦେଖାଯାଉଛି, କେମିତି ହେଇଛି ମୋତେ କହିବେ। ମୁଁ ପୁରା ଭିଡ଼ିଓ କରିବି, ଆପଣମାନେ କହିଲେ ମୁଁ ପୁରା ଭିଡ଼ିଓ କରିବି। ଦେଖନ୍ତୁ, ମୁଁ ବାସ୍ ଏତିକି ଭିଡ଼ିଓ।